ଅଭଦ୍ରାମୀର ସୀମା ଟପିଗଲେ ମମତାଙ୍କ ମନ୍ତ୍ରୀ। ମହାମହିମଙ୍କ ଚେହେରାକୁ ନେଇ ଆପତ୍ତିଜନକ ମନ୍ତବ୍ୟ ଦେଲେ ପଶ୍ଚିମବଙ୍ଗ ମନ୍ତ୍ରୀ ଅଖିଳ ଗିରି। ସାରା ଦେଶରେ ବିରୋଧ, ଦିଲ୍ଲୀରୁ ଭୁବନେଶ୍ୱର ଯାଏ ପ୍ରତିବାଦ। ଥାନାରେ ଏତଲା, କାର୍ଯ୍ୟାନୁଷ୍ଠାନ ଦାବି, ବିବାଦ ପରେ ସଫେଇ। ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ମଇଦାନ। ପ୍ରଦୀପ ପୁରୋହିତଙ୍କୁ ଆନୁଷ୍ଠାନିକ ଭାବେ ପ୍ରାର୍ଥୀ ଘୋଷଣା କଲା ବିଜେପି। ସତ୍ୟଭୂଷଣ ସାହୁଙ୍କ ଉପରେ ଭରସା ଦେଖାଇଲା କଂଗ୍ରେସ। କାହାକୁ ବିଜେଡି କରିବ ପ୍ରାର୍ଥୀ, ତା ଉପରେ ନଜର। ଅର୍ଚ୍ଚନା ନାଗ ମାମଲାରେ ଖୋଲୁଛି ଖଗେଶ୍ୱର ପେଡି। ଅର୍ଚ୍ଚନାଙ୍କ ସହ କି ସମ୍ପର୍କ ଥିଲା, ଗୁଡେଇ ତୁଡେଇ ପ୍ରଶ୍ନ କରୁଛନ୍ତି ଇଡି ଅଧିକାରୀ। ଅର୍ଚ୍ଚନା ଜଗବନ୍ଧୁଙ୍କ ଆକାଉଣ୍ଟରେ 2 କୋଟି ଟଙ୍କା ଜମା ହୋଇଥିବା ସୂଚନା। ମନି ଲଣ୍ଡରିଂରେ ଚେର ଖୋଜୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମାଓବାଦୀ କହି ନିରୀହ ଆଦିବାସୀଙ୍କୁ ମାରିଦେଲା କି ପୋଲିସ? କୋରାପୁଟ ବୈପାରିଗୁଡ଼ା ଏନକାଉଣ୍ଟରରେ ମୃତ ଧନ କୁମାରକୁ ଦିନ ମଜୁରିଆ କହିଲେ ଗ୍ରାମବାସୀ। ନ୍ୟାୟ ନ ମିଳିଲେ ଆନ୍ଦୋଳନ ପାଇଁ ଚେତାବନୀ। ଡିଆଇଜି କହିଲେ, କୁମ୍ବିଂ ଅପରେସନରେ ଯାଇଛି ଦୁଇ ମାଓବାଦୀଙ୍କ ଜୀବନ। କଟକରେ ନିର୍ଭୟା କାଣ୍ଡ ଭଳି ଛାତିଥରା ଘଟଣା। ଚଳନ୍ତା ବସ୍ରୁ ଅଳ୍ପକେ ବର୍ତ୍ତିଗଲେ ନାବାଳିକା। ଏକୁଟିଆ ପାଇଁ ଦୁଷ୍କର୍ମ ଉଦ୍ୟମ କରିଥିଲେ କଣ୍ଡକ୍ଟର ଡ୍ରାଇଭର। ଥାନାରେ ଏତଲା ଦେଲେ ପୀଡ଼ିତା ନାବାଳିକାଙ୍କ ବାପା। ଏସବୁ ପରୀକ୍ଷା ଫଳରେ ଦୁର୍ନୀତି ଅଭିଯୋଗ। ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ଅଭିଯୋଗରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଏଏସ୍ଓ ଆଶାୟୀ। ଓପିଏସ୍ସି ଦ୍ୱାରା ନିକଟରେ ପ୍ରକାଶ ପାଇଛି ଲିଖିତ ପରୀକ୍ଷାର ରେଜଲ୍ଟ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବରରୁ। ମହାମହିମ ଦ୍ରୌପଦୀ ମୁର୍ମୁଙ୍କ ବିରୋଧରେ ବିବାଦୀୟ ବୟାନ ଦେଇ ଏବେ ଅଡୁଆରେ ପଶ୍ଚିମବଙ୍ଗ ମନ୍ତ୍ରୀ ଅଖିଳ ଗିରି। ତାଙ୍କ ବିରୋଧରେ ସାରା ଦେଶରେ ତେଜିବାରେ ଲାଗିଛି ଆନ୍ଦୋଳନ, ପ୍ରତିବାଦ। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ବି ସମାଲୋଚନାର ଶିକାର ହେବାକୁ ପଡ଼ିଛି। ବିଭିନ୍ନ ଦଳ ତୃଣମୂଳ କଂଗ୍ରେସର ମନ୍ତ୍ରୀ ଅଖିଳ ଗିରିଙ୍କ ନିନ୍ଦା କରିଛି। ଏହାସହ ମନ୍ତ୍ରୀଙ୍କ ବହିଷ୍କାର ଓ ଗିରଫ ଦାବିରେ ଥାନାରେ ଏତଲା ବି ହୋଇଛି। ଦେଖନ୍ତୁ ଏହି ରିପୋର୍ଟ।
আমরা রূপের বিচার করি না। তোমার রাষ্ট্রপতির চেয়ারকে আমরা সম্মান করি। তোমার রাষ্ট্রপতি কেমন দেখতে বাবা?
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ପର୍କରେ ପଶ୍ଚିମବଙ୍ଗର କ୍ୟାବିନେଟ୍ ମନ୍ତ୍ରୀଙ୍କ ଏହି ବୟାନ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସାରା ଦେଶରେ ଝଡ଼ ସୃଷ୍ଟି ହୋଇଛି। ମହାମହିମଙ୍କ ସମ୍ପର୍କରେ ମମତାଙ୍କ ମନ୍ତ୍ରୀଙ୍କ ଏଭଳି ବୟାନକୁ କେହି ସହଜରେ ଗ୍ରହଣ କରିପାରିନାହାନ୍ତି। କୋଲକାତାରୁ ଭୁବନେଶ୍ୱର ସବୁଠି ଦେଖିବାକୁ ମିଳିଛି ପ୍ରତିବାଦ। ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଏମିତି ପ୍ରତିବାଦ। ମମତା ବାନାର୍ଜୀ ଓ ମନ୍ତ୍ରୀଙ୍କ ବିରୋଧରେ ନାରାବାଜି କରିବା ସହ ବିକ୍ଷୋଭ କରିଛନ୍ତି ବିଜେପି କର୍ମୀ। କୁଶପୁତ୍ତଳିକା ମଧ୍ୟ ଦାହ କରିଛନ୍ତି। ମମତା ବାନାର୍ଜୀ ସର୍ବସମ୍ମୁଖରେ କ୍ଷମା ମାଗନ୍ତୁ ଓ ରାଷ୍ଟ୍ରପତିଙ୍କ ସମ୍ପର୍କରେ ଆପତ୍ତିଜନକ ଟିପ୍ପଣୀ ଦେଇଥିବା ମନ୍ତ୍ରୀଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ବିଜେପିର ନେତା ଓ କର୍ମୀ। ମନ୍ତ୍ରୀ ଅଖିଳ ଗିରିଙ୍କ ବିରୋଧରେ ନନ୍ଦୀଗ୍ରାମ ଥାନାରେ ପଶ୍ଚିମବଙ୍ଗ ବିଜେପି ପକ୍ଷରୁ ଏତଲା ଦିଆଯାଇଛି। ଏହି ପ୍ରସଙ୍ଗରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ममता जी तो खुद महिलाओं की प्रतिनिधित्व करती है। मैं अपेक्षा रखता हूं ममता जी उनको तुरंत बर्खास्त करेंगे और माफी मांगेंगे देश के सामने। उनकी अनुयायियों का इस हरकत के कारण वो देश को माफी मांगे, हम ये मांग करते हैं।
প্রেসিডেন্ট অফ ইন্ডিয়া আজকে একজন মহিলা, উনি আমাদের কাছে ভারত মাতার মতো, আমার বাড়ির ঘরের মায়ের মতো। যে ঘরের মাকে জেনে অপমান করে তাদের অন্তত এই রাজ্যে মুখ্য মানে মন্ত্রী হয়ে বিধায়ক হয়ে থাকার অধিকার নেই। তার অবিলম্বে তার মন্ত্রিত্ব থেকে এবং বিধায়ক পদ থেকে তার খারিজ হওয়া উচিত।
ଦେଶର ପ୍ରଥମ ନାଗରିକଙ୍କୁ ନେଇ ଆପତ୍ତିଜନକ ଟିପ୍ପଣୀ ଦେଇଥିବା ମମତାଙ୍କ ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଅର୍ଜୁନ ମୁଣ୍ଡା। କହିଛନ୍ତି, ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ବସିଥିବା ଜଣେ ଆଦିବାସୀ ମହିଳାଙ୍କ ସମ୍ପର୍କରେ ଏଭଳି ଟିପ୍ପଣୀ ଦେଶର ପ୍ରତ୍ୟେକ ନାଗରିକଙ୍କୁ ଆଘାତ ଦେଇଛି। ଏଭଳି ଟିପ୍ପଣୀ ଦେଇ ଗିରି ଦେଶର ରାଜନୀତିକୁ ପ୍ରଦୂଷିତ କରିଛନ୍ତି।
मैंने तो कहा है उस मंत्रिमंडल से उसको बर्खास्त करना चाहिए और देश के सामने ममता बनर्जी को आगे सार्वजनिक रूप से माफी मांगना चाहिए कि सर्वोच्च पद पर बने महिला के बारे में उसके मंत्रिमंडल के सदस्य इस तरह का अभद्र टिप्पणी करें।
ବିବାଦ ବଢୁଥିବା ବେଳେ ସଫେଇ ରଖିଛନ୍ତି ଅଖିଳ ଗିରି। କହିଛନ୍ତି, ସେ ରାଷ୍ଟ୍ରପତିଙ୍କ ଆସନକୁ ସମ୍ମାନ ଦିଅନ୍ତି। ତାଙ୍କ କଥା ଯଦି ରାଷ୍ଟ୍ରପତିଙ୍କୁ ଆଘାତ ଦେଇଥାଏ, ସେଥିପାଇଁ ସେ ଅନୁତପ୍ତ।
বিজেপি কতটা কি মন্তব্য করবেন সেটা নিয়ে আমি অনুতপ্ত নই, সেটা নিয়ে আমি কোনো চিন্তিত নই। কিন্তু ভারতবর্ষের সংবিধান যে প্রধান, তিনি যদি আমার এই বক্তব্যে মনে করে থাকেন তাকে অসম্মান করা হয়েছে, তাহলে আমি অনুতপ্ত।
ପଶ୍ଚିମବଙ୍ଗ ସରକାରରେ ମନ୍ତ୍ରୀ ଥିବା ଅଖିଲ ଗିରି ଏକ ଜନସଭାକୁ ସମ୍ବୋଧିତ କରିବା ବେଳେ ରାଷ୍ଟ୍ରପତିଙ୍କ ରୂପ ଏବଂ ରଙ୍ଗକୁ ନେଇ ଅପମାନଜନକ ମନ୍ତବ୍ୟ ଦେଇଥିଲେ। କଟାକ୍ଷ କରି କହିଥିଲେ, ରାଷ୍ଟ୍ରପତିଙ୍କ ଚେୟାରକୁ ସମ୍ମାନ କରୁଛୁ, କିନ୍ତୁ ରାଷ୍ଟ୍ରପତି ଦେଖିବାକୁ କେମିତିକା? ଏହି ଭିଡିଓ ସାମ୍ନାକୁ ଆସିବା ପରେ ଟିଏମସି ଏବଂ ମମତା ବାନାର୍ଜୀଙ୍କ ବିରୋଧରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
তোমার রাষ্ট্রপতি
ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ୍।
কেমন দেখতে বাবা?
ପଶ୍ଚିମବଙ୍ଗରେ ରାଷ୍ଟ୍ରପତିଙ୍କୁ ତାତ୍ସଲ୍ୟ ପ୍ରତିବାଦରେ ଓଡ଼ିଶାରେ ବିରୋଧ। ଓଡ଼ିଆ ଝିଅ ତଥା ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିରୋଧରେ ଟିଏମସି ମନ୍ତ୍ରୀ ଆପତ୍ତିଜନକ ଟିପ୍ପଣୀ ଦେବା ଘଟଣା ଓଡ଼ିଶାବାସୀଙ୍କୁ ଶକ୍ତ ଆଘାତ ଦେଇଛି। ବିଜେପି, ବିଜେଡି, କଂଗ୍ରେସ ସବୁ ଦଳ ଏହି ଘଟଣାକୁ ନିନ୍ଦା କରିଛନ୍ତି। କେବଳ ସେତିକି ନୁହେଁ, ରାଜ୍ୟ ମହିଳା ବିଜେପି ପକ୍ଷରୁ ଏନେଇ ବିରୋଧ ପ୍ରଦର୍ଶନ କରାଯାଇଛି।
বিচার করি না। তোমার রাষ্ট্রপতির চেয়ারকে আমরা সম্মান করি, তোমার রাষ্ট্রপতি কেমন দেখতে বাবা?
ମହାମହିମଙ୍କୁ ପଶ୍ଚିମବଙ୍ଗରେ ତାତ୍ସଲ୍ୟ।
ଗଣତନ୍ତ୍ରର ହତ୍ୟାକାରୀ ମମତା ବାନାର୍ଜୀ ଡାଉନ ଡାଉନ।
ଓଡ଼ିଶାରେ ବିକ୍ଷୋଭ ପ୍ରତିବାଦ।
ଟିଏମସି ନେତା ଅଖିଳ ଗିରିର ଗିରଫଦାରୀ ଆମର ଦାବି।
ଥାନାରେ ଏତଲା, ଗିରଫ ଦାବି।
বিচার করি না।
ଓଡ଼ିଆ ଝିଅ ତଥା ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପଶ୍ଚିମବଙ୍ଗର ମନ୍ତ୍ରୀ ତାତ୍ସଲ୍ୟ କରିବା ଘଟଣା ଓଡ଼ିଶାବାସୀଙ୍କୁ ଶକ୍ତ ଆଘାତ ଦେଇଛି। ଦଳମତ ନିର୍ବିଶେଷରେ ବିଜେପି, ବିଜେଡି ଓ କଂଗ୍ରେସ ପକ୍ଷରୁ ଏଭଳି ମନ୍ତବ୍ୟକୁ ନିନ୍ଦା କରାଯାଇଛି। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଭୁବନେଶ୍ୱରରେ ବିକ୍ଷୋଭ କରାଯାଇଛି। ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଅଶାଳୀନ, ଅଭଦ୍ର ଓ ଆଇନ ବିରୋଧୀ ମନ୍ତବ୍ୟ ଦେଇଥିବା ମନ୍ତ୍ରୀଙ୍କ ବିରୁଦ୍ଧରେ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ରାମ ମନ୍ଦିର ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଏ ଯେଉଁ ଭାଷାର ପ୍ରୟୋଗ କରାହେଇଛି, ଏ କେବଳ ଯେ ରାଷ୍ଟ୍ରପତିଙ୍କ ଅପମାନ ହେଇଛି, କେବଳ ଯେ ରାଷ୍ଟ୍ରପତିଙ୍କ ବିରୋଧରେ ପ୍ରୟୋଗ କରାହେଇଛି ତାହା ନୁହେଁ। ଏ ଅପମାନ ହେଉଛି ନାରୀ ଜାତିର ଅପମାନ, ଏ ଅପମାନ ହେଉଛି ଜନଜାତୀୟ ଆମର ଯେଉଁ ଭାଇ ଭଉଣୀ ତାଙ୍କର ଅପମାନ।
ଦୁର୍ଭାଗ୍ୟର କଥା, ଜଣେ ଜେଲ୍ ବିଭାଗର ମନ୍ତ୍ରୀ ସିଏ ନିଜେ କହୁଛନ୍ତି ଏ କଥା। ତ ଆମେ ନାଗରିକ ହିସାବରେ ଆମେ ଏ ଡିମାଣ୍ଡ କରିବାକୁ ଚାହୁଁଛୁ ଯେ ମମତା ବାନାର୍ଜୀ ନିଜେ ସାର୍ବଜନୀନ ଭାବେ ସମସ୍ତଙ୍କ ଆଗରେ ଆସି ଭୁଲ ମାଗନ୍ତୁ, ମନ୍ତ୍ରୀଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରନ୍ତୁ, ଯାହାକୁ ଜେଲ୍ ବିଭାଗର ଦାୟିତ୍ୱ ଦେଇଛନ୍ତି ଦୟାକରି ତାଙ୍କୁ ଯଦି ଜେଲ୍ ଭିତରେ ଭର୍ତ୍ତି କରାଇବେ।
ଦ୍ରୌପଦୀ ମୁର୍ମୁଙ୍କୁ ନେଇ ସାରା ଓଡ଼ିଶା ଗର୍ବ କରୁଥିବାରୁ ଦଳମତ ଉପରକୁ ଉଠି ନିନ୍ଦା କରିଛନ୍ତି ବିଜେଡି ଓ କଂଗ୍ରେସ। କଂଗ୍ରେସ ନେତା କହିଛନ୍ତି, ଓଡ଼ିଶାର ଝିଅ ଓ ଦେଶର ମହାମହିମଙ୍କୁ ନେଇ ଏଭଳି ବୟାନକୁ ବରଦାସ୍ତ କରାଯିବନି। ବିଜେଡି କହିଛି, ଏଭଳି ମନ୍ତବ୍ୟ ଦେଇଥିବା ମମତାଙ୍କ ମନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଓଡ଼ିଶା ମାଟିର ଝିଅ ଏତେ ଉଚ୍ଚ ପଦବୀକୁ ଯାଇଛନ୍ତି, ଆଉ ତ ଗୋଟେ ମହିଳାଙ୍କ ବିଷୟରେ, ଗୋଟେ ଆଦିବାସୀ ମହିଳାଙ୍କ ବିଷୟରେ, ସେ ଦେଶର ସର୍ବୋଚ୍ଚ ରାଷ୍ଟ୍ରପତି, ତାଙ୍କ ବିଷୟରେ ଯଦି ଏମିତି ମନ୍ତବ୍ୟ ସେ ଦେଇଛନ୍ତି, ଆକୁ ଦୃଢ଼ ଭାବେ ଆମେ ନିନ୍ଦା କରୁଛୁ। ଏଭଳିଆ ହେବା କଥା ନାହିଁ। ସେଭଳିଆ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା।
ଆମ ଓଡ଼ିଆ ଝିଅକୁ, ଆଦିବାସୀ ଝିଅକୁ, ଭାରତବର୍ଷ ଗର୍ବକୁ ଯଦି ଏଭଳିଆ କ୍ରିଟିସାଇଜ କରିବେ, ଆମେ ବରଦାସ୍ତ କରିବୁନି। ତା ନହେଲେ ସେ ଓଡ଼ିଶା କେବେ ଆସିବେନି ସ୍ୱପ୍ନରେ, କେବେ ଆମେ ପୂରେଇ ଦେବୁନି।
ରାଷ୍ଟ୍ରପତିଙ୍କ ସମ୍ପର୍କରେ ବିବାଦୀୟ ମନ୍ତବ୍ୟ ଦେଇଥିବା ମନ୍ତ୍ରୀଙ୍କ ବିରୋଧରେ ଭୁବନେଶ୍ୱର ଓ ସୁନ୍ଦରଗଡ଼ରେ ଏତଲା ଦିଆଯାଇଛି। ଭୁବନେଶ୍ୱର କ୍ୟାପିଟାଲ ଥାନାରେ ବିଜେପି ଆଦିବାସୀ ସମାଜ ପକ୍ଷରୁ ଅଖିଳ ଗିରିଙ୍କ ବିରୁଦ୍ଧରେ ଏତଲା ଦିଆଯାଇଛି। ସେପଟେ ସୁନ୍ଦରଗଡ଼ରେ ମଧ୍ୟ ଅଖିଳ ଗିରିଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେଇଛନ୍ତି ବିଜେପି ବିଧାୟକ କୁସୁମ ଟେଟେ। ତୁରନ୍ତ ମନ୍ତ୍ରୀଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି।
ଭାରତର ରାଷ୍ଟ୍ରପତି ହେଇଥାଇପାରନ୍ତି, କିନ୍ତୁ ଓଡ଼ିଶାର ଝିଅ ଏବଂ ଆମ ଆଦିବାସୀ ମା ହିସାବରେ ଯେତେବେଳେ ସେ ଓଡ଼ିଶାବାସୀଙ୍କୁ ବି ଗାଳି ଦେଲା ଭଳିଆ ଲାଗୁଛି, ଆମେ ଏଠି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ପାଇଁ ଆନ୍ଦୋଳନ ତିଆରି କରିବୁ।
ତାଙ୍କୁ କିଏ ଦେଲା ଅଧିକାର ଯେ ଏଇ ପ୍ରକାର ବାରମ୍ବାର ସେ ପଶ୍ଚିମବଙ୍ଗର ମନ୍ତ୍ରୀ ନେତା ଆମ ମହାମହିମ ରାଷ୍ଟ୍ରପତିକୁ ଏଇ ପ୍ରକାର ଅପମାନ କରି ଆସୁଛନ୍ତି?
ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ତାଙ୍କୁ ନେଇ ବାରମ୍ବାର ଏଭଳି ଆପତ୍ତିଜନକ ଟିପ୍ପଣୀ ଦେଉଛନ୍ତି ବିରୋଧୀ ଦଳର ନେତା, ଯାହା ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀର ଗାରିମାକୁ ନଷ୍ଟ କରୁଛି। ତେଣୁ ଏଭଳି ବୟାନ ଦେବାରୁ ରାଜନେତା ବିରତ ନ ରହିଲେ ଏହା ଏକ ଖରାପ ପରମ୍ପରା ସୃଷ୍ଟି କରିବ। ସୁନ୍ଦରଗଡ଼ରୁ ଦେବାଶିଷ କବି, ଭୁବନେଶ୍ୱରରୁ ମନୀଷା ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଧାମନଗର ଉପନିର୍ବାଚନ ପରେ ସମସ୍ତଙ୍କ ନଜର ଏବେ ପଦ୍ମପୁର ଉପନିର୍ବାଚନ ଉପରେ ରହିଛି। ପଦ୍ମପୁରରେ ବିଜୟୀ ହୋଇ ବିଜୟ ଧାରାକୁ ବଜାୟ ରଖିବାକୁ ବିଜେପି ଲକ୍ଷ୍ୟ ରଖିଥିବା ବେଳେ ଗଡ଼ ରକ୍ଷା କରିବା ଲକ୍ଷ୍ୟରେ ରହିଛି ବିଜୁ ଜନତା ଦଳ। ଆଉ କଂଗ୍ରେସ ନିଜ ଭୋଟ ବ୍ୟାଙ୍କକୁ ସୁରକ୍ଷିତ ରଖିବାକୁ ଉଦ୍ୟମ ଚଳାଇଛି। ପ୍ରଦୀପ ପୁରୋହିତ ବିଜେପି ପ୍ରାର୍ଥୀ, ସତ୍ୟଭୂଷଣ ସାହୁ କଂଗ୍ରେସ ପ୍ରାର୍ଥୀ। ବିଜେଡିରୁ କିଏ? ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଦୀପ ପୁରୋହିତ ବିଜେପି ପ୍ରାର୍ଥୀ। କଂଗ୍ରେସରୁ ସତ୍ୟଭୂଷଣ ସାହୁଙ୍କ ନାଁ ଦଳ ପକ୍ଷରୁ ଘୋଷଣା କରାଯାଇଛି। ହେଲେ ବିଜେଡିରୁ କିଏ ପ୍ରାର୍ଥୀ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପ୍ରଦୀପଙ୍କ ଉପରେ ପୁଣି ବିଜେପିର ଭରସା। ପଦ୍ମପୁର ପାଇଁ ଲଢ଼ିବେ ଉପନିର୍ବାଚନ। ପଦ୍ମପୁର ଉପନିର୍ବାଚନରେ ବିଜେପିରୁ ପ୍ରଦୀପ ପୁରୋହିତ ପ୍ରାର୍ଥୀ ହେବା ନେଇ ପୂର୍ବରୁ ହେଉଥିବା ଚର୍ଚ୍ଚାରେ ଆନୁଷ୍ଠାନିକ ମୋହର ମାରିଛି ଦଳ। ବିଜେପି ପ୍ରଦୀପଙ୍କୁ ପ୍ରାର୍ଥୀ କରିବା ପୂର୍ବରୁ ଚୂଡ଼ାନ୍ତ ହୋଇସାରିଥିଲେ ବି ଶନିବାର ତାଙ୍କ ନାଁକୁ ବିଧିବଦ୍ଧ ଭାବେ ଦଳ ପକ୍ଷରୁ ଘୋଷଣା କରାଯାଇଛି। ଆଉ ପ୍ରଦୀପ ପୁରୋହିତ 14 ତାରିଖ ଦିନ ନାମାଙ୍କନ ଦାଖଲ କରିବେ ବୋଲି ସୂଚନା ମିଳିଛି।
ଆଗାମୀ ଯେଉଁ ଡିସେମ୍ବର 5 ତାରିଖରେ ନିର୍ବାଚନ ଅଛି, ଯେମିତି ଧାମନଗରବାସୀ ତାଙ୍କ ମତ ରଖିଲେ, ସେମିତି ପଦମପୁରବାସୀ ମଧ୍ୟ ଏ ଅନ୍ୟାୟ ବିରୁଦ୍ଧରେ ମତ ରଖିବେ ବୋଲି ଆମର ସମ୍ପୂର୍ଣ୍ଣ ବିଶ୍ୱାସ।
ସେହିପରି କଂଗ୍ରେସ ପୁରୁଣା ଚେହେରା ସତ୍ୟଭୂଷଣ ସାହୁଙ୍କ ଉପରେ ପୁଣି ଥରେ ଭରସା କରିଛି। ଏବେ ବିଜେଡି ପ୍ରାର୍ଥୀଙ୍କ ନାଁ ଘୋଷଣାକୁ ଅପେକ୍ଷା କରାଯାଇଛି। ବିଜେଡିର ମାନସ ମନ୍ଥନ ଜାରି ରହିଛି। ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ଦଳ ପଦ୍ମପୁର ପାଇଁ ପ୍ରାର୍ଥୀ ଘୋଷଣା କରିବା ସମ୍ଭାବନା ରହିଛି। ତେବେ କାହାକୁ ଦଳ ପ୍ରାର୍ଥୀ କରିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ କରିନି।
ମୁଁ ଅତ୍ୟନ୍ତ ଖୁସି ମୋତେ ଏ ଉପନିର୍ବାଚନରେ ପ୍ରାର୍ଥୀ କରିଥିବାରୁ ଏବଂ ମୋ ପଛରେ ମୋ ଦଳ ଦୃଢ଼ ଭାବରେ ରହିବ ବୋଲି ମୁଁ ଆଶାବାଦୀ ଏବଂ ଏଥର ଆମର ବିଜୟ ସୁନିଶ୍ଚିତ।
ଦଳ ତାର ନିଷ୍ପତ୍ତି କରିବ। ମାନ୍ୟବର ଆମର ହାଇକମାଣ୍ଡ ଦଳର, ଆମର ଦଳର ସଭାପତି ନବୀନ ପଟ୍ଟନାୟକ ନିଷ୍ପତ୍ତି କରିବେ ଏବଂ ଉପଯୁକ୍ତ ପ୍ରାର୍ଥୀ ସେ ଦେବେ। ମୁଁ ଆଶା କରିବି ଭଲ ପ୍ରାର୍ଥୀ ଦେବେ ଏବଂ ନିଶ୍ଚିତ ଭାବରେ ଏଥର ଆମର ବିଜୟ ହେବ।
ବିଜେଡି କାହାକୁ ପ୍ରାର୍ଥୀ କରିବ ଚର୍ଚ୍ଚା ଭିତରେ 2019ରେ ପଦ୍ମପୁର ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିଥିବା ରାଜୁ ଘିବେଲାଙ୍କୁ ବିଜେଡି ଗୁରୁ ଦାୟିତ୍ୱ ଦେଇଛି। ଦଳର ରାଜ୍ୟ ସମ୍ପାଦକ ଭାବେ ରାଜୁଙ୍କୁ ମିଳିଛି ନୂଆ ଦାୟିତ୍ୱ। ଗତ କିଛି ଦିନ ତଳେ ସେ ବିଜେଡିରେ ସାମିଲ ହୋଇଥିଲେ। ସେ ସମୟରେ 4000 ଭୋଟ ପାଇଥିଲେ। ବିଜେପିରୁ ଟିକେଟ୍ ପାଇବା ନେଇ ଆଶାୟୀ ଥିଲେ, କିନ୍ତୁ ଟିକେଟ୍ ନ ମିଳିବାରୁ ଦଳ ଛାଡ଼ି ସ୍ୱାଧୀନ ଭାବେ ଲଢ଼ିଥିଲେ। ପଦ୍ମପୁର ଲଢ଼େଇରେ ବିଜେଡି ନିଜକୁ ଶକ୍ତିଶାଳୀ କରିବାକୁ ଏଭଳି ପଦକ୍ଷେପ ନେଇଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ହେଲେ ବିଜେଡି ସୁପ୍ରିମୋ ପଦ୍ମପୁର ଉପନିର୍ବାଚନରେ କାହାକୁ ପ୍ରାର୍ଥୀ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ଦ୍ୱିତୀୟ ଦିନରେ ବି ଅର୍ଚ୍ଚନା ଜଗବନ୍ଧୁଙ୍କ ସହଯୋଗୀଙ୍କୁ ମାରାଥନ ଜେରା। ଖଗେଶ୍ୱରକୁ ଇଡି ଅଧିକାରୀ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛନ୍ତି। ଆଉ ପ୍ରଶ୍ନ ବାଣରେ ଘାଇଲା ହୋଇ ଧୀରେ ଧୀରେ ସତ ଓଗାଳିବାରେ ଲାଗିଛି ଖଗେଶ୍ୱର। ଜେରା ବେଳେ ଜଣାପଡ଼ିଛି, ସ୍ୱାମୀ ସ୍ତ୍ରୀଙ୍କ ଆକାଉଣ୍ଟରେ ଓଡ଼ିଶାର 5ଟି ଅନ୍ୟ ବ୍ୟାଙ୍କ ଆକାଉଣ୍ଟରୁ ନଗଦ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିଭିନ୍ନ ସମୟରେ ଜମା କରାଯାଇଛି।
କ୍ୟାସ୍ରେ 2 କୋଟି, ଆକାଉଣ୍ଟରେ କେତେ? ଖଗେଶ୍ୱର ଖୋଲୁଛି ନାଗ ସାମ୍ରାଜ୍ୟର ଗୁମର। ରିମାଣ୍ଡର ଦ୍ୱିତୀୟ ଦିନରେ ଖଗେଶ୍ୱରଙ୍କୁ ଗୋଡ଼ାଇ ତୋଡ଼ାଇ ପ୍ରଶ୍ନ କରିଛନ୍ତି ଇଡି ଅଧିକାରୀ। ପ୍ରଶ୍ନବାଣରେ ଘାଇଲା ଖଗେଶ୍ୱର ମିଛ ଭିତରୁ ସତ ଉଗାଳିବାରେ ସକ୍ଷମ ହୋଇଛି ଇଡି। ଖଗେଶ୍ୱର ଦେଇଛି ବ୍ଲାକମେଲର ଅର୍ଚ୍ଚନା ନାଗ ଓ ତାଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ କଳା ଟଙ୍କା କାରବାର ଅନେକ ଠିକଣା। ଆଉ ଛାନଭିନ ବେଳେ ଇଡି ଜାଣିବାକୁ ପାଇଛି ଯେ ସ୍ୱାମୀ ସ୍ତ୍ରୀଙ୍କ ଆକାଉଣ୍ଟରେ ଓଡ଼ିଶାର 5ଟି ଅନ୍ୟ ବ୍ୟାଙ୍କ ଆକାଉଣ୍ଟରୁ ନଗଦ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିଭିନ୍ନ ସମୟରେ ଜମା କରାଯାଇଛି। କିନ୍ତୁ ଏହି ନଗଦ ଟଙ୍କା ଜମା କରିଥିବା ବ୍ୟକ୍ତି କିଏ ତାହା ଜଣାପଡ଼ିନି। ଖୁବ୍ ଶୀଘ୍ର ସେମାନଙ୍କୁ ଚିହ୍ନଟ କରିବା ପାଇଁ ବ୍ୟାଙ୍କକୁ ଯାଇ ଖୋଳତାଡ଼ ଆରମ୍ଭ କରିଛି ଇଡି।
2 କୋଟି ଟଙ୍କା ନଗଦ କାରବାର ହେଇଥିଲା, ଯେଉଁଟା ଡିପୋଜିଟ୍ କରାଯାଇଛି କ୍ୟାସ୍ ଆକାରରେ, ସେମାନଙ୍କର ତଥ୍ୟ ଯେହେତୁ ବର୍ତ୍ତମାନ ସୁଦ୍ଧା ଇଡି ହାତରେ ଲାଗିନାହିଁ, ସେଥିପାଇଁ ଉକ୍ତ ବ୍ୟାଙ୍କକୁ ଇଡିର କର୍ମଚାରୀମାନେ ଯାଇ ପହଞ୍ଚିବେ ଏବଂ ବ୍ୟାଙ୍କରେ ଥିବା ସିସିଟିଭି ଫୁଟେଜକୁ ମଧ୍ୟ ରିଟ୍ରାଇଭ୍ କରାଯିବ। କେଉଁ କେଉଁମାନେ ଆସି ଟଙ୍କା ଡିପୋଜିଟ୍ କରୁଥିଲେ ସେମାନଙ୍କର ସବିଶେଷ ବିବରଣୀ ମଧ୍ୟ ଖୋଲତାଡ଼ କରାଯିବ।
ଖଗେଶ୍ୱର ଖୋଲିବ ପୋଲ, କାହାର ପଡ଼ିବ ପାଳି? ବଡ଼ ବଡ଼ୁଆଙ୍କ ଛାତିରେ ଛନକା।
କମିଶନରେଟ୍ ପୋଲିସର ନଜରରୁ ଖସିଯାଇଥିବା ଖଗେଶ୍ୱର ଗିରଫଦାରୀ ପରେ ଏବେ ବଡ଼ବଡ଼ୁଆଙ୍କ ମଧ୍ୟରେ ଭାଳେଣି ପଡ଼ିଯାଇଛି। ନାଗ ଚାନ୍ଦ କାହା ଛତ୍ରଛାୟା ତଳେ ରହି ଗୋଟି ଚଳାଉଥିଲେ, ସେମାନଙ୍କର ନଥିପତ୍ରର ଗୋଟି ଗୋଟି ହିସାବ ଖଗେଶ୍ୱର ପାଖରେ ରହିଛି। କେବେ କାହା ସହ କେତେ ଟଙ୍କା ଓ କେତେ ବାବଦକୁ ଡିଲ୍ ହୋଇଥିଲା, ସେ ସବୁର ହିସାବ ମଧ୍ୟ ଖଗେଶ୍ୱର ପାଖରେ ରହିଛି। ତେବେ ଇଡି ଅଧିକାରୀଙ୍କ ଆଗରେ ଖଗେଶ୍ୱର କେଉଁ ବଡ଼ବଡ଼ୁଆଙ୍କର ନାଁ ଉଗାଳିବ, ତା ଉପରେ ସମସ୍ତଙ୍କ ନଜର ରହିଛି।
ବଡ଼ କଥା ହେଉଛି, ଆଜି ଖଗେଶ୍ୱରକୁ ଜେରା ବେଳେ ଖଗେଶ୍ୱର ଝାଳନାଳ ହୋଇପଡ଼ିଛି ଏବଂ ଖଗେଶ୍ୱର ଆଜି କାହା କାହାର ନାଁ କହିବ, କେଉଁ ମନ୍ତ୍ରୀ, ବିଧାୟକ, ନେତାଙ୍କ ନାଁ କହିବ, କାହା କାହାର ସମ୍ପୃକ୍ତିର କଥା କହିବ, କେବେ କାହା ସହିତ ସେ ବସା ଉଠା କରିଛି, କାହା କଥା କହିବ, ତାକୁ ନେଇକି ଇଡି ଅଧିକାରୀମାନେ ଅଧିକ ଛାନଭିନ ଜାରି ରଖିଛନ୍ତି।
ପୁରା ଘଟଣାର ମୂଳ କୁହାଯାଉଥିବା ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଜେରା କରିବାକୁ ଖୋଜୁଛି ଇଡି। ଅନ୍ୟପଟେ ଲେଡି ବ୍ଲାକମେଲର ଓ ତାଙ୍କ ସ୍ୱାମୀଙ୍କୁ ଜେଲ୍ ଭିତରେ ଖୁବ୍ ଶୀଘ୍ର ଜେରା କରିବା ପାଇଁ ପ୍ରସ୍ତୁତି ଚାଲିଛି। ମାତ୍ର 5ଟି ଆକାଉଣ୍ଟରୁ କୋଟି କୋଟି ଟଙ୍କାର ହିସାବ ମିଳିବା ପରେ ଆହୁରି 10ରୁ ଅଧିକ ଆକାଉଣ୍ଟ ଉପରେ ଇଡିର ନଜର ରହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଓବାଦୀ କହି ନିରୀହ ଆଦିବାସୀଙ୍କୁ ମାରିଦେଲା କି ପୋଲିସ? କୋରାପୁଟ ବୈପାରିଗୁଡ଼ା ଏନକାଉଣ୍ଟର ପରେ ଆସିଲା ସାଂଘାତିକ ଅଭିଯୋଗ। ମୃତ ଧନକୁମାର ମାଓବାଦୀ ନୁହେଁ, ଦିନ ମଜୁରିଆ ବୋଲି କହିଲେ ଗ୍ରାମବାସୀ। ଗତକାଲି ଏନକାଉଣ୍ଟରରେ ଦୁଇ ମାଓବାଦୀ ମୃତ ହୋଇଥିବା ନେଇ ସୂଚନା ଦେଇଥିଲା ପୋଲିସ।
ଧନ କମାର, ବୟସ 41 ବର୍ଷ, ଘର ମାଥିଲି ବ୍ଲକର ସର୍ଗିଗୁଡ଼ା ଗାଁ। 10 ତାରିଖ ରାତିରେ ପୁଲିସ ଏନକାଉଣ୍ଟରରେ ମୃତ୍ୟୁବରଣ କରିଛନ୍ତି ଧନ କମାର। ମାଓବାଦୀଙ୍କ ସହ ଏନକାଉଣ୍ଟର ବେଳେ ତାଙ୍କର ଜୀବନ ଯାଇଥିବା ପୋଲିସ କହୁଥିବା ବେଳେ ଗାଁ ଲୋକ ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି ସେ ଜଣେ ଦିନ ମଜୁରିଆ, ଗଞ୍ଜେଇ ମାଫିଆମାନେ ତାଙ୍କୁ ଗଞ୍ଜେଇ ଚାଲାଣ କାମରେ ଲଗାଇଥାନ୍ତି। ଗ୍ରାମବାସୀଙ୍କ ଅଭିଯୋଗ, ନକ୍ସଲ ଅପରେସନ ନାଁରେ ଜଣେ ସାଧାରଣ ଲୋକଙ୍କୁ ହତ୍ୟା କରାଯାଇଛି।
ଯେଉଁ ଆମେ ଯେଉଁ ଆଧାର ଯେଉଁ ଭେରିଫାଇ ଯେଉଁ କଲୁ, ସେ ଲାଷ୍ଟଟା ଆହୁରି ଯେଉଁ ଆଧାରଟା ମାନେ ମ୍ୟାଚ୍ ହେଇଗଲା। ସେ ଆମ ଗାଁ ପିଲାଟା, ମାନେ ସେ କୁଲି ମଜୁରିଆ ଯାହା କରୁଥିବା ପେଟ ପାଇଁ। ନା, ନକ୍ସଲ ନାହିଁ ସାର୍, ବିଲକୁଲ ନାହିଁ। ଖାଲି ଗଞ୍ଜେଇ ଯାହା ପେଟ ପାଟଣା ପାଇଁ ଯାହା ବି କରୁଥିଲା। ଆଉ
ମାଓବାଦୀ ସଜାଇ ମାରିଦେଲା କି ପୁଲିସ? ମୃତକଙ୍କୁ ଦିନ ମଜୁରିଆ କହିଲେ ଗାଁ ଲୋକ। କୋରାପୁଟ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଜଙ୍ଗଲରେ ଏସ୍ଓଜିର କମ୍ବିଂ ଅପରେସନ ବେଳେ ଦୁଇ ଜଣ ମାଓବାଦୀ ମୃତ ବୋଲି ପ୍ରେସମିଟ୍ କରି କହିଥିଲେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ। କିନ୍ତୁ ପୁଲିସ ଗୁଳିରେ ମରିଥିବା ଲୋକ ମାଓବାଦୀ ନୁହନ୍ତି, ଦିନ ମଜୁରିଆ ଭାବେ କାମ କରନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏପରି ଅଭିଯୋଗରେ ପୁରା ଘଟଣା ସନ୍ଦେହ ଘରକୁ ଚାଲି ଆସିଛି। ଶୁକ୍ରବାର ଦିନ ଡିଆଇଜି କହିଥିଲେ, ମାଳିପଦର ଗାଁ ନିକଟ ପାହାଡ଼ ତଳି ଜଙ୍ଗଲ ଅଞ୍ଚଳରେ ପ୍ରାୟ 10ରୁ 15 ଜଣ ମାଓବାଦୀ ଶିବିର କରିଥିବା ଖବର ପାଇ ସେହି ଅଞ୍ଚଳରେ କମ୍ବିଂ କରିଥିଲା ଏସ୍ଓଜି। ପ୍ରଥମେ ମାଓବାଦୀଙ୍କ ପକ୍ଷରୁ ଗୁଳି ଚଳାଇବା ପରେ ପୁଲିସ ଏନକାଉଣ୍ଟର କରିଥିଲା। ଏନକାଉଣ୍ଟର ପରେ ଦୁଇ ଜଣ ମାଓବାଦୀଙ୍କ ମୃତଦେହ ଜବତ କରାଯାଇଥିଲା। ଘଟଣାସ୍ଥଳରୁ ଗୁଳି, ବନ୍ଧୁକ, ବୋମା, ଡିଟୋନେଟର ଆଦି ଜବତ କରାଯାଇଥିବା ନେଇ କହିଥିଲେ ଡିଆଇଜି।
କାଲି ରାତିରେ ଗୋଟେ ଏସ୍ଓଜି ଟିମ୍ और ବିଏସ୍ଏଫ୍ ଟିମ୍ ବଦଲି ପାହାଡ଼ କୁମ୍ବିକାରୀ ଏରିଆରେ, ଯେଉଁ ବେପାରୀଗୁଡ଼ା ପୋଲିସ ଷ୍ଟେସନ ଅନ୍ତର୍ଗତ ଆସୁଛି, ସେଇଠି ଆମର ଟିମ୍ କମ୍ବିଂ ଅପରେସନ୍ କରୁଥିଲା। ସେଇ ଟାଇମ୍ରେ ସେମାନେ ଗୋଟେ ମାଓଇଷ୍ଟ କ୍ୟାମ୍ପ ଦେଖିଲେ और ମାଓଇଷ୍ଟ କ୍ୟାମ୍ପ ଦେଖିଲା ପରେ ଆମେ ଓଡ଼ିଶା ପୁଲିସରେ ଅଫିସର୍ସ और ପୁଲିସମେନ୍ ଚ୍ୟାଲେଞ୍ଜ କଲେ। ମାତ୍ର ସେଇ ସାଇଡ଼ରୁ ଆରାଉଣ୍ଡ 20 ମାଓଇଷ୍ଟ ଥିଲେ, ତ ସେ ଅନ୍ଦାଜା ତ ସେଇଠିରୁ ଫାୟାରିଂ ଆସିଲା। ଫାୟାରିଂ ଆସିଲା ପରେ ଏମାନେ ବି କାଉଣ୍ଟର ଫାୟାରିଂ କଲେ ସେଲ୍ଫ ଡିଫେନ୍ସରେ। और ପରେ जो टाइम 15-20 ମିନିଟ୍ ଫାୟାରିଂ ଚାଲିଲା, ତାପରେ ଏମାନେ ପରେ ଦେଖିକି ସର୍ଚ୍ଚ କଲେ ସକାଳେ ଗ୍ରାଉଣ୍ଡ, ତ ସେଇଠି ଦୁଇଟା ମାଓଇଷ୍ଟରେ ବଡି ମିଳିଥିଲା।
ମୃତକଙ୍କ ମଧ୍ୟରୁ ଧନ କମାରଙ୍କ ପରିଚୟ ମିଳିଛି। ଗାଁ ଲୋକ ଅଭିଯୋଗ କରିଛନ୍ତି, କୋଟପାଡ଼ ଓ ସର୍ଗିଗୁଡ଼ା ଅଞ୍ଚଳର 9 ଜଣ ଲୋକ ଗଞ୍ଜେଇ ଚାଲାଣ କାମ କରୁଥିବା ବେଳେ ପୋଲିସ ଗୁଳିରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଲୋକଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ। ନ୍ୟାୟ ନ ମିଳିଲେ ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଗଞ୍ଜା ଟ୍ରାନ୍ସପୋର୍ଟ କରୁଥିଲେ, ଲେବର ଶ୍ରେଣୀର ଲୋକମାନେ ସେମାନେ ଥିଲେ, ଯେଉଁଟାକି ଚିତ୍ରକୋଣ୍ଡା ଏରିଆରୁ କୋଟପାଡ଼ ଏରିଆକୁ ନେଉଥିଲେ। ନେବା ସମୟରେ ପୋଲିସ ଗୁଳିରେ ସେମାନେ ହେଇଛନ୍ତି। ପୋଲିସ ଗୁଳିରେ ନିହତ ହେବା ପରେ ପୋଲିସ ଏହାକୁ NDPS case ବଦଳରେ କ'ଣ ଦେଖେଇବେ? ଆକୁ ଗୋଟେ ମାଓର ଆଖ୍ୟା ଦେଇଛନ୍ତି। ଏଟା ହତ୍ୟା, ନିଜ ଦୋଷ ଲୁଚେଇବାକୁ। ଆମେ ନ୍ୟାୟ ଭିକ୍ଷା କରୁଛୁ। ସରକାର ଯଦି ଉଚିତ ନ୍ୟାୟ ନ ଦିଅନ୍ତି, ଆର ଉଚିତ ତଦନ୍ତ ନ କରନ୍ତି, ତାହେଲେ ଆପଣମାନେ ଆଗାମୀ ଦିନରେ ଦେଖିବେ କ'ଣ ହେବ।
ରବିବାର ଦିନ ମାଲକାନଗିରିରେ ମୃତକଙ୍କ ଶବ ରଖି ଆନ୍ଦୋଳନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି ଗ୍ରାମବାସୀ। 10 ବର୍ଷ ତଳେ ଗୁମୁଡୁମାହା ଫେକ୍ ଏନକାଉଣ୍ଟରରେ 5 ଜଣ ନିରୀହ ଗ୍ରାମବାସୀଙ୍କ ମୃତ୍ୟୁ ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ବୈପାରିଗୁଡ଼ା ଏନକାଉଣ୍ଟର ପୁଣି ଥରେ ସନ୍ଦେହ ଘେରକୁ ଆସିଛି। ଜୟପୁରରୁ କ୍ୟାମେରାମ୍ୟାନ୍ ସତୀଶ ବିଶ୍ୱାସରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚଳନ୍ତା ବସ୍ରେ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ। କଟକ ଲିଙ୍କ ରୋଡ୍ରେ ନାବାଳିକାଙ୍କୁ ବସ୍ରେ ଦୁଷ୍କର୍ମ ଉଦ୍ୟମ ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ନାବାଳିକା ଜଣକ। ଦିଲ୍ଲୀ ନିର୍ଭୟା କାଣ୍ଡ ଘଟଣା ଏବେ ଯାଏଁ ମନରୁ ଲିଭି ନଥିବା ବେଳେ କଟକରେ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ ସମଗ୍ର ରାଜ୍ୟରେ ହଇଚଇ ସୃଷ୍ଟି କରିଛି।
ଚଳନ୍ତା ବସ୍ରେ ଦୁଷ୍କର୍ମ ଉଦ୍ୟମ, ଅଳ୍ପକେ ବର୍ତ୍ତିଗଲେ ନାବାଳିକା। କଟକ ଲିଙ୍କ ରୋଡ୍ରେ ଚଳନ୍ତା ବସ୍ରେ ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏନେଇ ବାଦାମବାଡ଼ି ଥାନାରେ ପୀଡ଼ିତାଙ୍କ ପିତା ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
10 ବର୍ଷ ତଳର ଦିଲ୍ଲୀର ନିର୍ଭୟା ହତ୍ୟାକାଣ୍ଡ ଘଟଣା ଲୋକଙ୍କ ମନରୁ ଲିଭି ନଥିବା ବେଳେ ଏବେ ପୁଣି ଥରେ କଟକରେ ଏକ ଚଳନ୍ତା ବସ୍ରେ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ଏବେ କଟକ ସହରରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ତେବେ ନିଜର ଉପସ୍ଥିତ ବୁଦ୍ଧି ଖଟାଇ ନାବାଳିକା ଜଣକ ଏହି ପିଶାଚମାନଙ୍କ କବଳରୁ ଖସି ଆସିବାରେ ସଫଳ ହୋଇଛନ୍ତି।
ତାରିଖ ନଭେମ୍ବର 5, ସ୍ଥାନ ଲିଙ୍କ ରୋଡ କଟକ, ସମୟ ରାତି ପ୍ରାୟ 10:30। ସୁନସାନ ପଡ଼ିଥାଏ ଲିଙ୍କ ରୋଡ। ଝାଞ୍ଜିରି ମଙ୍ଗଳା ମନ୍ଦିର ଯିବା ପାଇଁ ଲିଙ୍କ ରୋଡରେ ବାପାକୁ ଅପେକ୍ଷା କରିଥିଲେ ନାବାଳିକା। ସେଇ ବାଟ ଦେଇ ଯାଉଥିଲା ଅନୁଗୁଳରୁ କଟକ ଯାତାୟାତ କରୁଥିବା ମହାନ୍ତି ବସ୍। ଗାଡ଼ିର ନମ୍ବର ହେଉଛି OR 05 AJ 2274। ରାସ୍ତାରେ ଏକଲା ନାବାଳିକାକୁ ଦେଖି ବସ୍ ଭିତରକୁ ଭିଡ଼ି ନେଇଥିଲା ବସ୍ର କଣ୍ଡକ୍ଟର। ବସ୍ ଭିତରେ କେହି ନଥିବାର ସୁଯୋଗ ନେଇ ନାବାଳିକାକୁ ସମ୍ବେଦନଶୀଳ ଅଙ୍ଗକୁ ସ୍ପର୍ଶ କରି ଦୁଷ୍କର୍ମ ଉଦ୍ୟମ କରିଥିଲା ଦୁର୍ବୃତ୍ତ। କୌଶଳକ୍ରମେ ନାବାଳିକା ଜଣକ ବସ୍ରୁ ଡେଇଁ ପଡ଼ି ପିଶାଚଙ୍କ କବଳରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବାଦାମବାଡ଼ି ଥାନାରେ ଏଭଳି ଅଭିଯୋଗ କଟକରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।
ଘଟଣା କ'ଣ, ସେ ତା ବାପା ତାଙ୍କ ଝିଅକୁ ଛାଡ଼ିକିନା ଯାଇଥିଲେ କ'ଣ କାମରେ, ସେ ତାଙ୍କ ହୋଟେଲ ସାମ୍ନାରେ ଠିଆ ହେଇଥିଲେ, ଆଉ ସେ କଣ୍ଡକ୍ଟର କ'ଣ ମିସବିହେଭ୍ କରିଛି। 10:30ରୁ 10:40 ଭିତରେ ହେବ। ଆଉ ଏମିତି ତାର ହେଇଛି। ତାପରେ ଏମାନେ ଥାନାବାଲା ସେଠୁ ଆସିଥିଲେ, ଥାନାବାଲା ଆସିକିନା ସେ କଣ୍ଡକ୍ଟର ଖୋଜାଖୋଜି ବି କରିଛନ୍ତି। ଆଉ ତାପରେ ବି ସେ ଥାନାବାଲା ଦେଖି ସେ କଣ୍ଡକ୍ଟର ଦୌଡ଼ିକି ପଳେଇଛି। ତା ପରଦିନ ଯେ ଓହ୍ଲେଇ ପଡ଼ିଛି ଗାଡ଼ିରୁ ଓହ୍ଲେଇ ପଡ଼ିବା ପରେ ତ ତାର ଥାନାବାଲା ତାକୁ, ହଁ, ମହାନ୍ତି ଗାଡ଼ି, ଗାଡ଼ି ନାଁ ହେଉଛି ମହାନ୍ତି ଗାଡ଼ି, ଆଉ କଟକରୁ ଅନୁଗୁଳ ଯାଉଛି। ଆଉ
ଦୁଷ୍କର୍ମ ଉଦ୍ୟମ କରି ବିଫଳ ହେବା ପରେ ବସ୍କୁ ନେଇ ଡ୍ରାଇଭର ଓ କଣ୍ଡକ୍ଟର ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଏନେଇ ବାଦାମବାଡ଼ି ଥାନାରେ ପୀଡ଼ିତାଙ୍କ ପିତା ଏତଲା ଦେବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ସେପଟେ କଣ୍ଡକ୍ଟର ଜଣକ ଫେରାର ହୋଇଯାଇଥିବା ସୂଚନା ମିଳିଛି।
ତା ବାପା ଆସି ମୋତେ କହିଲେ ଏମିତି ଏମିତି ହେଇଛି, କିନ୍ତୁ ଏଇଟା ତ ହେବା କଥା ନୁହଁ, ଅନୁଗୁଳ ବସଷ୍ଟାଣ୍ଡ ଏଇଟା ପ୍ରଥମ ଘଟଣା, ଆର ନେଇ ତଦନ୍ତ ହେଲେ ଜଣାପଡ଼ିବ। ତଥାପି ସେ ତାଙ୍କ ବାପା ଏଫଆଇଆର୍ ଦେଇଛନ୍ତି। ସେଦିନ କିଛି ଫାଙ୍କା ଟାଇମ୍ ଥିବାରୁ ସେ କଣ୍ଡକ୍ଟର ନିଶା ଅବସ୍ଥାରେ କ'ଣ ଇଏ କରିଦେଇଛି। ତଥାପି ବାଦାମବାଡ଼ି ଥାନା ତାର ତଦନ୍ତ ଚଲେଇଛନ୍ତି।
ଘଟଣା ସମ୍ପର୍କରେ କଟକ ଡିସିପି ସୂଚନା ଦେଇ କହିଛନ୍ତି, ଏଭଳି ଏକ ଘଟଣାକୁ ନେଇ ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି, ଅଭିଯୁକ୍ତକୁ ଖୋଜା ଚାଲିଛି। ଘଟଣାର ସବୁ ଦିଗକୁ ନଜର ଦିଆଯିବ। କୌଣସି ପରିସ୍ଥିତିରେ ନାବାଳିକାଙ୍କ ପ୍ରତି ଅତ୍ୟାଚାର ଅଭିଯୋଗ ଯଦି ପ୍ରମାଣିତ ହୁଏ, ତେବେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ report, Kanak news।
Assistant section officer ବା ଏଏସ୍ଓର ଲିଖିତ ପରୀକ୍ଷା ଫଳ ପ୍ରକାଶ ପାଇବା ପରଠାରୁ ଫଳାଫଳକୁ ନେଇ ଅସନ୍ତୋଷ ତେଜିବାରେ ଲାଗିଛି। ଏହାକୁ ନେଇ ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏଏସ୍ଓ ଆଶାୟୀ। ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ହୋଇଥିବା ନେଇ ମାମଲାରେ ଉଲ୍ଲେଖ କରାଯାଇଛି। ଚୟନ ପ୍ରକ୍ରିୟାରୁ ବଞ୍ଚିତ ଆଶାୟୀ ହାଇକୋର୍ଟରେ ଏକାଧିକ ମାମଲା ମଧ୍ୟ ରୁଜୁ କରିଛନ୍ତି। ଏହାସହ ପରୀକ୍ଷା ପରିଚାଳନାରେ ଦୁର୍ନୀତି ଅଭିଯୋଗ କରିଛନ୍ତି ଆଶାୟୀ ପ୍ରାର୍ଥୀ। କୋର୍ଟକୁ ଗଲା ଏଏସ୍ଓ ପରୀକ୍ଷା ମାମଲା, ଆଶାୟୀ କରିବେ ନ୍ୟାୟିକ ଲଢ଼େଇ। ଏଏସ୍ଓ ପରୀକ୍ଷାରେ ଅନିୟମିତତା ଅଭିଯୋଗ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆଶାୟୀ। ବିଶେଷ କରି ଚୟନ ପ୍ରକ୍ରିୟାରେ ତ୍ରୁଟି ହୋଇଥିବା ଦର୍ଶାଇ ଏକାଧିକ ମାମଲା ଦାୟର କରିଛନ୍ତି ଅସନ୍ତୁଷ୍ଟ ପରୀକ୍ଷାର୍ଥୀ। ମିଳିଥିବା ସୂଚନା ଅନୁସାରେ କୋର୍ଟ ମାମଲାକୁ ଗ୍ରହଣ କରିଥିବା ବେଳେ ସୋମବାର ଏହାର ଶୁଣାଣି କରିପାରନ୍ତି। ଚୟନରେ ଅସନ୍ତୁଷ୍ଟ ପରୀକ୍ଷାର୍ଥୀ ଓପିଏସ୍ସି କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ।
କମିଶନ ସେମାନଙ୍କ ସହିତ ଆଲୋଚନା କରିବା ପରେ ଏକ ବିଜ୍ଞପ୍ତି ଜାରି କରି କୌଣସି ଅନିୟମିତତା ହୋଇନଥିବା ସ୍ପଷ୍ଟ କରିଥିଲେ। ତଥାପି ଓପିଏସ୍ସି ବିରୋଧରେ 5ରୁ ଅଧିକ ମାମଲା ହାଇକୋର୍ଟରେ ଦାୟର କରାଯାଇଥିବା ଜଣାପଡ଼ିଛି।
ହାଇକୋର୍ଟରେ ସେମ୍ ଜିନିଷ ହିଁ କମ୍ପ୍ଲେନ୍ ହେଇଛି ଯେ cut off mark immediate release କରାଯାଉ, ଆନ୍ସର କି ରିଲିଜ କରାଯାଉ। ଆଉ ଯଦି ଆନ୍ସର କି ଆପଣ କହୁଛନ୍ତି, ଓପିଏସସି କମିଶନ କହୁଛି ଯେ after recruitment the answer keys will be released, then who is liable? OPSC କହୁଛି କି who is liable if any discrepancies is found in the answer key? Is OPSC to be held liable?
ସରକାର ବି ସେଥିରେ ହସ୍ତକ୍ଷେପ କରୁନାହାନ୍ତି। ନିଜେ ଓପିଏସ୍ସି ସେଥିରେ ଯେତେବେଳେ କୌଣସି ତାଙ୍କୁ ରାହତ ଆମକୁ ଦେଉନାହାନ୍ତି, ତ ନିଶ୍ଚିତ ଭାବରେ ପିଲା ୟା ପରେ ଶେଷ ବିକଳ୍ପ ଭାବରେ ଆମର ନ୍ୟାୟିକ ଲଢ଼େଇ ପାଖକୁ ଯିବେ। କିନ୍ତୁ ଦେଖନ୍ତୁ, ନ୍ୟାୟିକ ଲଢ଼େଇ ଇଏ ଗୋଟେ ସହଜ କଥା ନୁହେଁ। ତେଣୁ କେଉଁଠି ନା କେଉଁଠି ଆପଣ ଦେଖନ୍ତୁ, ଆମ କଥା ଯେତେବେଳେ ଗୁହାରି କଲା ପରେ କେହି ନ ଶୁଣିବେ ବା ନ ଗୁରୁତ୍ୱର ସହିତ ନେବେ, ତ ୟାର ମାନେ ବିକଳ୍ପ ହିଁ କେବଳ ଗୋଟିଏ ନ୍ୟାୟିକ ଲଢ଼େଇ।
ସବଜେକ୍ଟ ୱାଇଜ୍ କ୍ୱାଲିଫାଇଂ ମାର୍କ ସମ୍ପର୍କରେ ଆଗୁଆ ସୂଚନା ଦିଆଯାଇନଥିବା ଅଭିଯୋଗ କରିଛନ୍ତି ଏଏସ୍ଓ ଆଶାୟୀ। ଏପରିକି କଟ୍ ଅଫ୍ ମାର୍କ ସମ୍ପର୍କରେ କାହିଁକି ବର୍ତ୍ତମାନ ସୁଦ୍ଧା ସୂଚନା ଦିଆଯାଇ ନାହିଁ ବୋଲି ପ୍ରଶ୍ନ କରୁଛନ୍ତି। ଜାନୁଆରୀରେ ପ୍ରକାଶ ପାଇଥିବା ବିଜ୍ଞପ୍ତି ଆଧାରରେ ପ୍ରାୟ 2 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ଆବେଦନ କରିଥିଲେ। ହେଲେ ଓପିଏସ୍ସି ପକ୍ଷରୁ କୁହାଯାଇଛି ଯେ ଫେବୃଆରୀ 16 ତାରିଖରେ ଏକ ସାନି ବିଜ୍ଞପ୍ତି ଜାରି କରାଯାଇଥିଲା। ଏଥିରେ କ୍ରାଇଟେରିଆରେ ପରିବର୍ତ୍ତନ କରି ସବଜେକ୍ଟ ୱାଇଜ୍ ଓ ଏଗ୍ରିଗେଟ୍ କଟ୍ ଅଫ୍ ମାର୍କ ସ୍ଥିର କରାଯାଇଥିଲା। ଏବେ କୁହାଯାଉଛି, ପ୍ରୋଫିସିଏନ୍ସି ଟେଷ୍ଟ ପରେ ପରୀକ୍ଷାର୍ଥୀଙ୍କୁ ସେମାନେ ରଖିଥିବା ମାର୍କ ବିଷୟରେ ସ୍ପଷ୍ଟ କରିଦିଆଯିବ।
ସବୁବେଳେ ଓପିଏସ୍ସି କହୁଛି ଯେ OPSC follows a fair and transparent policy. ଗୋଟେ ସ୍ୱଚ୍ଛ ପଲିସି ଆମେ ଫଲୋ କରୁଛୁ ଏବଂ ଏଇଟା ଆମେ ଟୋଟାଲି ଲେଟର ଆଣ୍ଡ ସ୍ପିରିଟ୍, ଆକ୍ଷରିକ ଭାବରେ ପ୍ରପରଲି ଆମେ ତାକୁ ପ୍ରତ୍ୟେକ ରିକ୍ରୁଟମେଣ୍ଟ ଏକ୍ଜାମିନେସନରେ ଆମେ ତାକୁ ଅନୁସରଣ କରୁଛୁ।
ଓପିଏସସି ଯୋଉ ରିଲିଜ କଲା ପ୍ରେସ୍ ନୋଟ୍, ସେଥିରେ ମେନସନ କଲେ ଯେ ପାରାଗ୍ରାଫ 6C ରେ ସେମାନେ କ୍ଲିୟରଲି ମେନସନ କରିଥିଲେ ଯେ commission is competent to set up qualify marks in any or every subject. ଜିନିଷ ସେଟାକୁ ହାଇଲାଇଟ୍ କାହିଁ କଲେନି? ଯେମିତି ଲାଇକ୍ ନମ୍ବର ଅଫ ଭ୍ୟାକେନ୍ସି ଆପଣ ବୋଲ୍ଡ ଆଉ ହାଇଲାଇଟ୍ କଲେ, ପେମେଣ୍ଟ ଅଫ ଫିସ୍ ହାଇଲାଇଟ୍ କଲେ, ସାର୍ଟିଫିକେଟ ରିକ୍ୱାର୍ଡ ହାଇଲାଇଟ୍ କଲେ, ସେଇ ପଏଣ୍ଟଟା କାହିଁ ହାଇଲାଇଟ୍ କଲେନି?
ଯଦି ଆପଣ କ୍ୱାଲିଫାଇଂ ମାର୍କଟା ଆଗରୁ ନ ଜଣେଇବେ, ହଠାତ୍ ଗୋଟେ ପିଲା ଜାଣିବ ଯେ ଗୋଟେ ଅଧିକ ପିଲାର ହେଇଯାଇଛି, ଗୋଟେ କମ୍ ପିଲାର ହେଇନି, କାହିଁକି ହେଇନି, କ'ଣ ପାଇଁ ହେଇନି, ପଛରେ ଜାଣିବାକୁ ମିଳୁଛି ନା କ୍ୱାଲିଫାଇଂ ମାର୍କଟା ରହିଛି। କ୍ୱାଲିଫାଇଂ ମାର୍କ ଏତେ ରହିଛି ଯେ ସେ ପିଲା ମାନେ ବହୁତ ଦୁଃଖରେ ମାନେ ଭାଙ୍ଗି ପଡ଼ୁଛି ଯେ କାହିଁକି ଏମିତି ହେଲା ଆମ ସହିତ।
ଓପିଏସ୍ସିର ସ୍ପଷ୍ଟୀକରଣ ପରେ ମଧ୍ୟ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବା ଏଏସ୍ଓର ଲିଖିତ ପରୀକ୍ଷା ଫଳକୁ ନେଇ ଆଶାୟୀ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ ଥମିନି। ଅଭିଯୋଗର ତଦନ୍ତ କରିବା ପୂର୍ବରୁ ସ୍ୱଚ୍ଛତା ରହିଥିବା ଓପିଏସ୍ସି କେମିତି ଜାଣିପାରିଲା ବୋଲି ଆଶାୟୀ ପ୍ରାର୍ଥୀମାନେ ପ୍ରଶ୍ନ ଉଠାଇଛନ୍ତି। ତେଣୁ ନିଯୁକ୍ତି ପ୍ରକ୍ରିୟା ସାରିବା ପୂର୍ବରୁ ଆନ୍ସର ସିଟ୍ ଦିଆଯାଉ ବୋଲି ସେମାନେ ଦାବି କରିଛନ୍ତି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ପ୍ରଧାନମନ୍ତ୍ରୀ ମୋଦିଙ୍କ ନିଜ ରାଜ୍ୟ ଗୁଜରାଟରେ ବିଧାନସଭା ନିର୍ବାଚନ ପାଇଁ ମାହୋଲ ସରଗରମ ହୋଇପଡ଼ିଥିବା ବେଳେ ହିମାଚଳ ପ୍ରଦେଶରେ ମତଦାନ ହୋଇଛି। ହିମାଚଳ ପ୍ରଦେଶ ହେଉଛି ବିଜେପି ସଭାପତି ଜେପି ନଡ୍ଡାଙ୍କ ନିଜ ରାଜ୍ୟ। ଏଠାରେ ଗୋଟିଏ ପର୍ଯ୍ୟାୟରେ ସବୁଯାକ ଆସନ ପାଇଁ ମତଦାନ ହୋଇଛି। ହିମାଚଳ ପ୍ରଦେଶର ମୋଟ 68 ବିଧାନସଭା ଆସନ ପାଇଁ ଶନିବାର ଭୋଟ ଗ୍ରହଣ ହୋଇଛି। ରାଜ୍ୟର 7881 ମତଦାନ କେନ୍ଦ୍ରରେ ମତଦାନ କରାଯାଇଛି। ସକାଳ 8ଟାରୁ ଭୋଟିଂ ଆରମ୍ଭ ହୋଇ ସନ୍ଧ୍ୟା 5ଟା 30 ଯାଏ ଚାଲିଥିଲା। ଜେପି ନଡ୍ଡା ବିଲାସପୁରରେ ଭୋଟ ଦେଇଛନ୍ତି। ଏହି ପାହାଡ଼ି ରାଜ୍ୟରେ 55 ଲକ୍ଷରୁ ଅଧିକ ଭୋଟର ଥିବାବେଳେ 412 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହୋଇଛି। ଡିସେମ୍ବର 8ରେ ଏନେଇ ଫଳାଫଳ ପ୍ରକାଶ ପାଇବ। ହିମାଚଳରେ ଏବେ ବିଜେପି କ୍ଷମତାରେ ଥିବାବେଳେ ଏହି ନିର୍ବାଚନରେ ମୁଖ୍ୟତଃ ବିଜେପି ଓ କଂଗ୍ରେସ ମଧ୍ୟରେ ଟକ୍କର ହେଉଛି। ତେବେ ଆମ୍ ଆଦମୀ ପାର୍ଟି ମଧ୍ୟ ଭଲ ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ରଖିଛି। ହିମାଚଳ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ସିରାଜ ବିଧାନସଭା ଆସନରୁ ଲଢୁଛନ୍ତି। ଅନ୍ୟପଟେ ଗୁଜରାଟ ନିର୍ବାଚନ ପାଇଁ ସବୁ ଦଳ ଜୋରଦାର ପ୍ରଚାରରେ ଲାଗିଛନ୍ତି।